Hello friends, good morning all of you. କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମର ଏଠି ବୋଉ ଆସିଥିଲେ, ବୋଉ ବାପା ଦୁଇ ଜଣ ଆସିଥିଲେ, ମାନେ ଶାଶୁ ଶ୍ୱଶୁର। ତ ପୁଅ ସେମାନଙ୍କ ପାଖରେ ରାତିରେ ଶୋଇଥିଲା। ସକାଳୁ ଉଠିକି ଆସିକି ଏପଟ ଘରେ ଖଟ ଉପରେ ଶୋଇଥିଲା। ତ ବୋଉଙ୍କୁ ଡାକିଛି, ମୋ ପାଖରେ ଶୁଅ। ସକାଳୁ ସକାଳୁ ବାପା ଏଠି ଚାହା ପିଉଥିଲେ।
ଆଜି ମଟନ୍ କି? କଣ?
ଆଜି ହବ ମାଟି ହାଣ୍ଡିରେ ମଟନ୍।
ଆଉ ବଢ଼ିଆ, ପେଟେ ଖିଆ ହେଇଯିବ।
ଲୁଣ, ହଳଦୀ ଗୁଣ୍ଡ, ଖାଲି ଲଙ୍କା ଗୁଣ୍ଡ ପଡ଼ିଛି, ମସଲାଟା ପଡ଼ିନି। ମସଲା ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ବଟା ହେଇଛି, ଏଥିରେ ଢଳା ହେବ। ବାସ୍, ଭଲ ଭାବରେ ହାତରେ ଗୋଳେଇଦେବା। ଚାମଚରେ ଗୋଳେଇଲେ ଏଇଟା ସବୁଆଡ଼କୁ ମସଲାଟା ଯିବନି। ହାତରେ ଗୋଳେଇଲେ ସବୁଆଡ଼େ ମସଲା ଗୋଳେଇ ହେଇଯିବ। ଲୁଣ, ହଳଦୀ, ଲୁଣ, ରାଗ ସବୁ ଗୁଡ଼ାକ ପିଇଯିବ। ଗୋଟେ ଏଠି।
ତେଜପତ୍ର।
ତେଜପତ୍ର, ଗୁଜୁରାତି ଆଉ ଡାଲଚିନି ଆଉ ଜିରା, ତାପରେ ପିଆଜ ପକେଇଦେବା। ଆଳୁ ସେପଟେ ଭଜା ହେଇକି ଥୁଆ ହେଇଛି।
ଲବଣ ତ ବ୍ରାଉନ୍ କରିବୁ ନାଇଁ?
ଅଛି ଆଉ ମେରି କ'ଣ? ଛିଙ୍କ ହେଲାଣି ଆଉ।
ସେଇ ପାଣିରେ ତ ହେଇଯିବ ଆଉ।
ଢାଙ୍କିଦେବା, ଯେତେ କଷିବ ସେତେ ଆସିବ। ତ ତାପରେ ଧୀରେ ଧୀରେ କଷିବାକୁ ପଡ଼ିବ, କିଛି ସମୟ କିଛି ସମୟ ଛାଡ଼ିକି। ତ ଏଠି ଯେତେ ମଟନ୍ଟା କଷା ହେବ, ସେତେ ତା'ର ଫ୍ଲେଭରଟା ଭଲ ଆସିବ। ତ 5 ମିନିଟ୍ କିମ୍ବା 2-3 ମିନିଟ୍ ଛାଡ଼ିକି ଥରେ ଥରେ କଷିବାକୁ ପଡ଼ିବ। ଏମିତି କଷିଲା ପରେ ହିଁ ତା ଟେଷ୍ଟ ଆସିବ ଭଲ। ତ ତାପରେ ମଟନ୍ ଆମର ହେଇଯାଇଥିଲା। ତ ଏଇଠି ସମସ୍ତେ ବସିକି ଖାଉଥିଲେ, ହଜବେଣ୍ଡ ଆଉ ଏପଟେ ଦିଅର, ସେପଟେ ବାପା ଆଉ ପୁଅ। ତାର କହିଲା, ମୁଁ ନିଜେ ଖାଇବି ଆଜି, ନିଜେ ଖାଉଥିଲା। ତ ମୁଁ ସେଠି ହାଣ୍ଡିରେ ସମସ୍ତଙ୍କୁ ଦେଇ ସାରିଥିଲି, ତ ଆଉ ଥରେ ଆଉ ଥରେ ଦେଉଥିଲି। ସରିଗଲାଣି, ବାପାଙ୍କର ଖାଇବା ବି ସରିଯାଇଥିଲାଣି। ମୁଁ ସେତେବେଳକୁ ଭିଡ଼ିଓ କଲାବେଳକୁ ସମସ୍ତଙ୍କୁ ଏବେ ଖାଇବା ପିଇବାରେ ବ୍ୟସ୍ତ ଥିଲି, ତ ଭିଡ଼ିଓଟା ବନେଇ ପାରୁନଥିଲି। ତାପରେ ବାପା ଖାଇ ପିଇକି ବାହାରି ଗଲେ। ବୋଉ ଖାଇନଥିଲେ। ମଟନ୍ ମାଂସ ହେଲା ମାନେ ବୋଉ ଆଉ ଟୋଟାଲି କିଛି ଖାଇବେନି। ସକାଳେ ଯାହା ସେ ପଖାଳ ଯୋଡ଼େ ଖାଇଥିଲେ, ଆଉ କିଛି ଖାଇଲେନି। ଆଉ ତାପରେ ସେମାନେ ବାହାରିକି ପଳେଇଲେ। ତ ପୁଅ କାନ୍ଦି କାନ୍ଦି ପୁରା ତାର ବେହାଲ, କାନ୍ଦିକି ଆଉ ପାଠ ପଢ଼ିଲାନି। ଜେଜେ ପଳେଇଲେ, ବୋଉମା ପଳେଇଲେ। ସେ ବୋଉମା ଡାକେ ମାଆଙ୍କୁ, ବୋଉଙ୍କୁ। ମୁଁ ଆଉ ତାର ଗଲାବେଳର, ବାପାଙ୍କ ଗଲାବେଳର ଭିଡ଼ିଓଟା ବନେଇ ପାରିନଥିଲି। ଏଟା ଫାଟୁ ହିଁ ନାହିଁ ତା କେଶର। ପ୍ଲାଷ୍ଟିକ୍ ଅଣ୍ଡା ନୁହଁ କ'ଣ?
ପ୍ଲାଷ୍ଟିକ୍ ତ ଅଣ୍ଡା।
ଏପଟ ସେପଟ ଇଏ କରିଛି, ଚାପିଛି ଏପଟ ସେପଟ ତା କେଶରକୁ, ଫାଟୁନି। ଟେଷ୍ଟ କଲି, ମାନେ ଧରିଆ ଦେଖିଆ ଏଟା ପ୍ଲାଷ୍ଟିକ, ମାନେ ଧରିଲେ କହୁଛନ୍ତି, ମାନେ କେଶରଟାକୁ ଗୋଟିକିଆ ଯଦି ଧରି ହେବ ସେଇଟା ପ୍ଲାଷ୍ଟିକ ଅଣ୍ଡା। ତ କେତେବେଳୁ ତ ଧରିକି ଚାପୁଛି, ତଥାପି ଫାଟୁନି। ଫାଟିଲା ଏବେ।
ଏଇଟା ନାଳୁଆ ନାଳୁଆ ଯେମିତି କଣ ହେଉଛି। ଏবার ତ ଚୁପା ଭଳିଆ ଦେଖୁନୁ।
ଚୁପା ଭଳିଆ କେମିତି?
ଚୁପାଟା ଉପର ଲେୟାରଟା ଗୋଟେ ନା।
ଆଉ ଗୋଟେ ଫଟେଇ ଦେଖିବା। କେତେ ମୋଟା ତା ଚୋପା। ବନ୍ଦ କରିଦେବି ଏଇଟା। ଏଟା ବି ସେଇଆ। ଏଟା ବି ସେଇଆ।
ଫୁଟା। ଫୁଟା।
ଫୁଟେଇବୁ ଅଣ୍ଡା କେଶରଟା ଧରି ଧରୁ ହାତ ଫାଟିଯିବ। ଏପର୍ଯ୍ୟନ୍ତ ଚାପିକୁ ଚାପୁଛି, ଏପଟ ସେପଟ ଫାଟୁନି, ପଡ଼ିଯାଉଛି, ଫାଟୁନି। କ'ଣ ଏ?
କେଶରଟା ସେଇଆ ନୁହଁ?
ଏଇଟା ପ୍ଲାଷ୍ଟିକ୍ ଅଣ୍ଡା କି ଭଲ ଅଣ୍ଡା, ମୋତେ କମେଣ୍ଟରେ ଜଣେଇବେ ଦୟାକରି। କ'ଣ ଅଣ୍ଡା ଏ? ଏ କେଶର ଏମିତି ହୁଏ? ଏଇଟା ପ୍ଲାଷ୍ଟିକ୍ କି ଭଲ ଅଣ୍ଡା, ମୋତେ କମେଣ୍ଟ କରି ପ୍ଲିଜ୍ ଜଣେଇବେ। ପ୍ଲାଷ୍ଟିକ୍ ଅଣ୍ଡା ନା ଭଲ ଅଣ୍ଡା? ଏମିତି କେଉଁଠି ଅଣ୍ଡା କେଶର ଏମିତି ଚାପିଲେ ଫାଟେନି। ମୋ ଆଙ୍ଗୁଠି ତକ ଦାବି ହେଇଯାଉଛି କେଶର ଭିତରେ, ତଥାପି ଫାଟୁନି। ପଡ଼ିଯାଉ।